ସେବା ପାଇଁ ସମର୍ପିତ ଜୀବନବ୍ୟାପୀ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ଗବେଷଣାତ୍ମକ ସନ୍ଦର୍ଭ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ସତ୍ୟବାଦୀ ଅଞ୍ଚଳ ବୀରଗୋବିନ୍ଦପୁର ଶାସନ ସୁଯୋଗ୍ୟ ସନ୍ତାନ ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସତ୍ୟବାଦୀ ଶାଖା ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲେ। ଭାରତ ବିକାଶ ପରିଷଦ ରାଜ୍ୟ ସଭାପତି ସତ୍ୟବାଦୀ ଦାସ ଡାକ୍ତର ମହାପାତ୍ରଙ୍କ ସଂକ୍ଷିପ୍ତ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଷଦର ମହାସଚିବ ନବଘନ ଶତପଥୀ ସଭା ପରିଚାଳନା କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ମିଡିଆ ସଂଯୋଜକ ନିହାରଞ୍ଜନ ସ୍ୱାଇଁ। ପିଲାଦିନର ସ୍ମୃତି ବଖାଣି ଡାକ୍ତର ମହାପାତ୍ର ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀଗୋପାଳଙ୍କ ଯାନିଯାତ୍ରା ମଧ୍ୟରେ ଚନ୍ଦନ ଝୁଲଣ ରାସଲୀଳା ସେ ପିଲାଦିନେ ସେ ଏହି ମାଟିରେ ଦେଖିଛନ୍ତି। ସାଙ୍ଗସାଥି ମେଳରେ ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ପ୍ରଥମେ ଡକ୍ଟର ମହାପାତ୍ର ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ପହଞ୍ଚି ସେଠାରେ ପ୍ରତିଷ୍ଠିତ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସାକ୍ଷୀଗୋପାଳ ମନ୍ଦିର ଗରୁଡ଼ ସ୍ତମ୍ଭ ନିକଟରେ ଦୀପଦାନ କରି ଠାକୁରଙ୍କ ଆଶିଷ ନେଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ, ସତ୍ୟବାଦୀ ଆଇନଜୀବୀ ସଂଘ କ୍ଲବ, ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ସେବା ସଂଘ, ଆଚାର୍ଯ୍ୟ ଯୁବ ପରିଷଦ, ସତ୍ୟବାଦୀ ସେବା ଟ୍ରଷ୍ଟ, ସତ୍ୟବାଦୀ ସ୍ୱର୍ଣ୍ଣରୌପ୍ୟ ଅଳଙ୍କାର ସଂଘ, ସତ୍ୟବାଦୀ ଉଚ୍ଚ ବିଦ୍ୟା ପୁରାତନ ଛାତ୍ର ସଂସଦ, ପତଞ୍ଜଳି ଯୋଗ ସମିତି ସଭାପତି, ସତ୍ୟବାଦୀ ଶିକ୍ଷକ ସଂଗଠନ ଏବଂ ସତ୍ୟବାଦୀ ପ୍ରେସ୍ କ୍ଲବ ପ୍ରମୁଖ ପୁଷ୍ପ ଦେଇ ଶ୍ରୀ ମହାପାତ୍ରଙ୍କୁ ସମ୍ବୋଧିତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିଜୟ କୁମାର ପରିଡ଼ା।
କେତେ ଖୁସି ଅଛନ୍ତି ପଦ୍ମଭୂଷଣ ପାଇ? କଣ କହିବେ?
ନିଶ୍ଚୟ ଖୁସି ଅଛି। ଆଉ ପ୍ରଥମତଃ ମୁଁ ଧନ୍ୟବାଦ କରିବି ଆମ ସତ୍ୟବାଦୀ ଭାରତ ବିକାଶ ପରିଷଦ ଆଉ ସତ୍ୟବାଦୀ ସ୍ୱାଭିମାନ ମଞ୍ଚକୁ ମୋତେ ସମ୍ବର୍ଦ୍ଧନା କରିଛନ୍ତି। ଧନ୍ୟବାଦ କରିବି ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଶ୍ରୀକୃଷ୍ଣ ଗୋପାଳଜୀଙ୍କୁ ଯେ ସେ ମୋତେ ଆୱାର୍ଡ଼ ଦେବା ପାଇଁ ତାଙ୍କର ଆଶୀର୍ବାଦ ବର୍ଷା କରିଛନ୍ତି। ଖୁସିର କାରଣ ହେଲା ଯେ ମୁଁ ଶୁଣିଲି ଆଫ୍ଟର ପଣ୍ଡିତ ନୀଳକଣ୍ଠ ଦାସ ମୁଁ ସେକେଣ୍ଡ ପର୍ସନ୍। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସେ ୱେବସାଇଟ୍ ଯାଇନି, କାରଣ ତାହେଲେ ଏଇଟା ଗୋଟେ ଲାଗୁଛି ଯେ ଆମର ଏରିଆକୁ ଲୋକଙ୍କୁ ମିଳୁନି। ଆମେ ଚାହିଁବା ଏଠାରେ ମଧ୍ୟ ସୁଯୋଗ୍ୟ ସନ୍ତାନକୁ ଆୱାର୍ଡ଼ ମିଳୁ, କାରଣ ଆୱାର୍ଡ଼ ମିଳିବା ପାଇଁ ବହୁତ ଗୁଡ଼ିଏ କାରଣ ଥାଏ ଆଉ କ୍ରାଇଟେରିଆ ବି ଥାଏ ଆଉ ରେକମେଣ୍ଡେସନ୍ ଷ୍ଟ୍ରଙ୍ଗ ହେବା ଦରକାର। ମୋର ମନେ ଅଛି, ପ୍ରାୟ 15 ଥର ଖଣ୍ଡେ ମୋ ନାଁ ରେକମେଣ୍ଡ ହେଇଥିଲା, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର, ବହୁତ ଲୋକ, କିନ୍ତୁ ବହୁତ ଥର ହୁଏନି ମଧ୍ୟ। ତେଣୁ ଆମେ ଗୋଟେ ଜିନିଷ କଲେ ତା ଫଳପ୍ରଦ ହେବ ଜାଣିପାରିନି। ତେଣୁ ଆମେ ଆଶା ନ କରି ଯଦି ଗୋଟେ ଆପ୍ଲାଏ କରିବା ହେଲେ ହେଲା, ନହେଲେ ନାହିଁ। ତେଣୁ ମୋ କହିବା କଥା ହେଲା, ଖୁସିରେ ଅଛି, କିନ୍ତୁ ଏତେ ଖୁସି ନାହିଁ ଯେ କାମ ଫାମ ଭୁଲିଯିବା ସବୁ। ତେଣୁ ଆମର କର୍ତ୍ତବ୍ୟ ହେଲା ଯେ ଫଳକୁ ଆଶା ନ କରି କାମ କରିବା। ତେଣୁ ଯଦି ଆମେ ଆମର ସବୁ ଡାକ୍ତରଙ୍କୁ ଅନୁରୋଧ ଯେ ରୋଗୀର ସେବା କରନ୍ତୁ। ରୋଗୀ ସେବା ଦ୍ୱାରା ଆମେ ସମାଜରେ ଆଦୃତ ହେଇପାରିବା, ସମସ୍ତଙ୍କର ପୂଜ୍ୟ ହେଇପାରିବା। କାରଣ ଯେ ରୋଗୀକୁ ଯଦି ଭଲ ସେବା ନ କରିବା, ତାହେଲେ ଡକ୍ଟରଙ୍କ ଜୀବନଟା ନିରର୍ଥକ। ଧନ୍ୟବାଦ।
ସତ୍ୟବାଦୀ ଦାସ, ଭାରତ ବିକାଶ ପରିଷଦ ରାଜ୍ୟ ସଭାପତି। ଆଜି ଏକ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମ ମାଟିର ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ ସର୍ବଭାରତୀୟ ସ୍ତରରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି। ଏହି ଉପାଧି ପାଇବାରେ ସେ ନିଜକୁ ଯେତିକି ଗର୍ବ ଅନୁଭବ କରିଛନ୍ତି, ଆମେ ସମସ୍ତେ ସେତିକି ଗର୍ବ ଅନୁଭବ କରୁଛେ, ଗୌରବ ଅନୁଭବ କରୁଛେ। ଏହା କେବଳ ତାଙ୍କ ପାଇଁ ନୁହେଁ, ସତ୍ୟବାଦୀ ପାଇଁ, ପୁରୀ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ମଧ୍ୟ ଅନେକ କଥା ଆଣିଦେଇଛି। ଯୋଗ୍ୟ ବ୍ୟକ୍ତିକି ଯୋଗ୍ୟ ସମ୍ମାନ ମିଳିଛି। ଆମେ ପ୍ରକୃତରେ ଏହା ହିଁ ଭାବୁ, ମହତ ଭାଷଣ ମାହତ କାଷଣ ନଯାଏ ଜଗତେ କେବେ ଅକାରଣ, ଏହା ପ୍ରମାଣିତ ହେଇଛି। ସତ୍ୟବାଦୀ ମାଟିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଦ୍ମଭୂଷଣ ପଣ୍ଡିତ ନୀଳକଣ୍ଠ ଦାସ, ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ତାଙ୍କ ନାଁ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଏହା ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ କଥା।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।